ମହଙ୍ଗା ପଡ଼ିଲା ଟିଣ୍ଡର ଆପ୍ ପ୍ରେମ। ଅଡୁଆରେ ଘରୋଇ ବ୍ୟାଙ୍କର ଡେପୁଟି ଜେନେରାଲ ମ୍ୟାନେଜର। ଅଧ୍ୟାପିକାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଘରୋଇ ବ୍ୟାଙ୍କର ଡିଜିଏମ୍। ଅପହରଣ ଏବଂ ବ୍ଲାକମେଲ ସାଙ୍ଗକୁ 5 ଲକ୍ଷ ଟଙ୍କା ଦାବି ଭଳି ସାଂଘାତିକ ଅଭିଯୋଗ ହୋଇଛି। ଡେପୁଟି ଜିଏମ୍ଙ୍କ ଅଭିଯୋଗ ଆଧାରରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଡେଟିଂ ଆପ୍ ଟିଣ୍ଡରରୁ ପ୍ରେମ, ସୋସିଆଲ ସାଇଟ୍ରୁ ସମ୍ପର୍କ, ମହଙ୍ଗା ପଡ଼ିଲା ଅନଲାଇନ୍ ପ୍ରେମ, ଲଭ୍ ସେକ୍ସ ବ୍ଲାକମେଲ। ଭୁବନେଶ୍ୱରରେ ଜଣେ ଅଧ୍ୟାପିକାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି ଏକ ଘରୋଇ ବ୍ୟାଙ୍କର ଡିଜିଏମ୍। ଅଭିଯୋଗ ଅନୁସାରେ ଗତ 2 ତାରିଖରେ ଡେଟିଂ ଆପ୍ ଟିଣ୍ଡରରେ ପରିଚୟ ହୋଇଥିଲା। ଡେଟିଂ ପାଇଁ ଡେଟ୍ ଫିକ୍ସ, ତାପରେ ସହମତିରେ ଶାରୀରିକ ସମ୍ପର୍କ ଓ ଭିଡିଓ ଉତ୍ତୋଳନ। 2 ଦିନ ପରେ ଡିଜିଏମ୍କୁ ଅପହରଣ ଓ ବ୍ଲାକମେଲିଂ। ଡିଜିଏମ୍ଙ୍କ କ୍ରେଡିଟ୍ କାର୍ଡ ଓ ଗୁଗୁଲ ପେରୁ 10,000 ଟଙ୍କା ନେଇଥିବା ଅଭିଯୋଗ। ମୋବାଇଲ ନେବା ସହ ଯୁବତୀଙ୍କ ବିରୋଧରେ ଭିଡିଓ ଡିଲିଟ୍ ଓ କମ୍ପ୍ରମାଇଜ ପାଇଁ 5 ଲକ୍ଷ ଟଙ୍କା ଦାବି କରୁଥିବା ନେଇ ଡିଜିଏମ୍ ଅଭିଯୋଗ କରିଛନ୍ତି।
ଟିଣ୍ଡର ଆପ୍ରେ ଆମ ଦୁଇ ଜଣଙ୍କର କଥାବାର୍ତ୍ତା ହେଲା, ତାପରେ ନମ୍ବର ବି ଏକ୍ସଚେଞ୍ଜ କଲୁ। ତାଙ୍କୁ କହିଲି ଆମେ ଡେଟ୍ କରିବା, ସିଏ ମଧ୍ୟ ରାଜି ହେଲେ। ଆମେ ଦୁଇ ଜଣ ଡ୍ରଙ୍କ ବି ଥିଲୁ। ଡ୍ରଙ୍କ ଭିତରେ ଏକ୍ସାଇଟମେଣ୍ଟରେ ଆମ ଭିତରେ ସେକ୍ସ ବି ହେଇଥିଲା ଇଭେନ୍। କାରଣ ନା ଏ ଝିଅ ଏମାନେ ଗୋଟେ ବଡ଼ ଗ୍ୟାଙ୍ଗ ଏ ଟାଇପ୍ର। ମୁଁ ଗୋଟେ ଫ୍ରଡ଼ର ଶିକାର ହେଲି। ଝିଅ କହିଲା କି ଝିଅ ଏବେ କହୁଛି 5 ଲକ୍ଷ ଯଦି ଦେଇଦେବୁ ତାହେଲେ ତୋର ଆଉ କିଛି ନାହିଁ, ତୋର କିଛି ସମ୍ପର୍କ ନାହିଁ, କୋଉଠି ଏଗ୍ରିମେଣ୍ଟ କଥା, ତୁ ତାକୁ ଚିହ୍ନିବୁ, ସିଏ ତୋତେ ଚିହ୍ନିନି।
ତେବେ ଡିଜିଏମ୍ଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟାପିକା। ଅପହରଣ ମୁଁ କରିନି, ଅନିଚ୍ଛା ସତ୍ତ୍ୱେ ଅଚେତ ଅବସ୍ଥାରେ ଶାରୀରିକ ସମ୍ପର୍କ ରଖିବା ସହ ଭିଡିଓ ଉତ୍ତୋଳନ ହୋଇଛି।
ଆକ୍ଚୁଆଲି ମୋତେ 5 ଡେଜ୍ ହେଲା ହାରାସ କରୁଥିଲା ଆଣ୍ଡ ଆଗ ତ without my consent video photo ନେଲା। I was unconscious that time. ତାପରେ ମୁଁ ସେଇଟା ଡିଲିଟ୍ କରିବା ପାଇଁ ଜଣଙ୍କର ହେଲ୍ପ ନେଲି।
ଆମ ଭିତରେ ଯେବେ ଆମ ଭିତରେ ଇଣ୍ଟିମେସି ହେଲା, କିଛି ଭିଡ଼ିଓ ଆମେ ବନେଇଥିଲୁ, କିଛି ଭିଡ଼ିଓ ଆଉ କିଛି ଫଟୋ ଆମେ କ୍ଲିକ୍ କରିଥିଲୁ। ଭିଡ଼ିଓ ଫଟୋ ମୋରି ମୋବାଇଲରେ ଥିଲା। ଏମାନେ ଯେବେ ନେଇକରି ଗଲେ, ସେ ଫଟୋ ସବୁ ସେମାନେ ବ୍ୟାକଅପ୍ ନେଇଗଲେ। ତା ମୋ ମୋବାଇଲରୁ ସବୁ ଆପ୍ ଅନଇନଷ୍ଟଲ୍ କରିଦେଲେ ଆଉ ସବୁ ନେଇଗଲେ। ମୁଁ ସାର୍ ବହୁତ ବଡ଼ ଫ୍ରଡ଼ର ଶିକାର ହେଲି ଆଉ ସବୁ ଜିନିଷ ମୋର ଗଲା, ପଇସାଠୁ ଆରମ୍ଭ କରି ଇଜ୍ଜତଠୁ ଆରମ୍ଭ କରି ସବୁ ଜିନିଷ। ସେଇଟା ମୁଁ ଶିଖି ହଁ ମୋର ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
କଲେଜ ଅଧ୍ୟାପିକାଙ୍କ ବିରୋଧରେ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅପହରଣ ଓ ବ୍ଲାକମେଲିଂ ଅଭିଯୋଗର ସତ୍ୟତା ନେଇ ଯୁବତୀଙ୍କ ସମେତ 5 ଜଣଙ୍କୁ ଅଟକ ରଖି ଯାଞ୍ଚ କରୁଛି ପୋଲିସ। ଭୁବନେଶ୍ୱରରୁ ସରୋଜ ଓ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।